ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ RS creation ତରଫରୁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରିଛି। ବହୁତ ଦିନ ହେଲା ଭିଡ଼ିଓ ମୁଁ କରିନଥିଲି ସମୟ ଅଭାବରୁ। ଆଜି କିଛି ଛୋଟ ପିଲାଙ୍କ, କୁନି ପିଲାଙ୍କୁ ନେଇ ପ୍ରଶ୍ନ ମାଧ୍ୟମରେ ଭିଡ଼ିଓ, ସାଧାରଣ ଜ୍ଞାନ। ହଉ କହିଲେ ପିଲେ, କହିଲ ଆମ ଦେଶର ନାଁ କ'ଣ? ହାତ ଟେକିଲ। କହିଲୁ ହିମାନୀ।
ଭାରତ।
ଭାରତ। ତାହେଲେ ଆମ ଦେଶ ନାଁ ହେଉଛି ଭାରତ। କହିଲ ଦେଖି, କିଏ ଗୀତାଞ୍ଜଳି ରଚନା କରିଥିଲେ? କେଉଁ କବି ଗୀତାଞ୍ଜଳି ରଚନା କରିଥିଲେ? ହିମେଶ କହିଲୁ।
ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର ହେଉଛି ଗୀତାଞ୍ଜଳି ରଚନା କରିଥିଲେ। ବିପ୍ଳବୀ କବି କାହାକୁ କୁହାଯାଉଥିଲା? ଶ୍ରଦ୍ଧା କହିଲୁ।
ରବି ସିଂ।
ରବି ସିଂ ହେଉଛି ଆମର ବିପ୍ଳବ କବି। ଦଣ୍ଡ ଓ ରଣପା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପରିବେଶ କରାଯାଏ? ଦଣ୍ଡ ଓ ରଣପା ନୃତ୍ୟ ଓଡ଼ିଶାରେ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? କହିଲୁ ଟୁନା।
ଗଞ୍ଜାମ।
ଗଞ୍ଜାମ, ରାଇଟ୍ ଆନ୍ସର୍। ହେଁ, ଗଞ୍ଜାମ ହେଉଛି ତା ଆନ୍ସର୍। ତାପରେ ଦେଖ, ମଣିପୁରୀ ନୃତ୍ୟ କେଉଁ ରାଜ୍ୟରେ ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ମଣିପୁରୀ କହିଲୁ ହିମାନୀ।
ମଣିପୁର।
ମଣିପୁର। ମଣିପୁର ରାଜ୍ୟର ଆମର ମଣିପୁରୀ ନୃତ୍ୟ ଲୋକନୃତ୍ୟ ହୁଏ। ତାହେଲେ ଜାଣିଛ ଆମର କେତୋଟି ରାଜ୍ୟ କହିଲ ଦେଖି, ହାତ ଟେକ। କହିଲୁ ହିମେଶ, କେତୋଟି ରାଜ୍ୟ? ଶ୍ରଦ୍ଧା କହିଲୁ।
ରାଜ୍ୟ 29ଟି ରାଜ୍ୟ।
29ଟି ରାଜ୍ୟ। ତା ଭିତରୁ ମଣିପୁର ଗୋଟେ ରାଜ୍ୟ। ମଣିପୁରଟା କ'ଣ?
ମଣିପୁର ରାଜ୍ୟ।
ରାଜ୍ୟ ନା କେନ୍ଦ୍ରଶାସିତ ଅଞ୍ଚଳ?
ରାଜ୍ୟ।
ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଓଡ଼ିଆ ମହାଭାରତ ରଚନା କିଏ କରିଥିଲେ? କହିଲୁ ଶ୍ରଦ୍ଧା।
ସାରଳା ଦାସ।
ସାରଳା ଦାସ। ସାରଳା ଦାସ ଆମର ଓଡ଼ିଆ ମହାଭାରତ ରଚନା କରିଥିଲେ।
କରିଥିଲେ।
ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? କହିଲୁ ଉମେଶ।
ବିହୁ।
ବିହୁ ହେଲା। ଯେର ମଣିପୁରୀ, ମଣିପୁର ରାଜ୍ୟର ମଣିପୁରୀ, ସେର ଆସାମ ରାଜ୍ୟର ହେଉଛି ବିହୁ। କହିଲୁ, ଟାଟା ନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? ବାଟାନଗର, ଟାଟା ନୁହେଁ, ବାଟାନଗର। କହ ହିମେଶ କହ।
ଚମଡ଼ା।
ଚମଡ଼ା, ରାଇଟ୍ ଆନ୍ସର୍ ହେଲା। ବାଟାନଗର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ। ତାପରେ ଦେଖ, କେଉଁ ସହର କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ? ସଦା କହିଲୁ। କହିପାରିବିନି? କେହି ଜାଣିନ? ଅହମ୍ମଦାବାଦ। ଅହମ୍ମଦାବାଦ ହେଉଛି କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ। ତାହେଲେ ହେଉଛି ଆମର ଅହମ୍ମଦା ହେଉଛି କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ। ଆମେ ଆଉ ଦୁଇଟି ପ୍ରଶ୍ନ ପଚାରିବା, 10ଟି ପ୍ରଶ୍ନ ହେବ ନୁହେଁ କି? ଆନ୍ଧ୍ରପ୍ରଦେଶରେ କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି କହିଲ? କହ ସଦା।
ବିଶାଖାପାଟଣା।
ବିଶାଖାପାଟଣା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜାଗାରେ ଜାହାଜ କାରଖାନା ଅଛି। କହିଲେ ଦେଖି, ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ? ଭାରତ ଦଳର ମୁନା।
ରୋହିତ ଶର୍ମା।
ରୋହିତ ଶର୍ମା। ହେଁ, ବର୍ତ୍ତମାନ ରୋହିତ ଶର୍ମା ଅଛି ଭାରତ କ୍ରିକେଟ ଦଳର କ୍ୟାପ୍ଟେନ୍। ହେଁ, କହିଲ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? କହ ହିମେଶ କହିଲୁ।
ଗଣେଶ ଲାଲ।
ପ୍ରଫେସର ଗଣେଶୀ ଲାଲ ନା? ପ୍ରଫେସର
ଗଣେଶ ଲାଲ।
ହଉ, ଆଜି ଏଇ ଆମର 10ଟି ପ୍ରଶ୍ନ ପଚାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଆହୁରି ପ୍ରଶ୍ନ ପଚାରିବା। ରହିଲୁ, ଜୟ ଜଗନ୍ନାଥ।